ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି?
ମୁଁ ଆଜିକି 25 ବର୍ଷ ହେଲାଣି ଏ କଲୋନୀରେ ରହିଛି, ଏଇ ଅଞ୍ଚଳରେ ରହିଆସିଛି। ଯେତେବେଳେ ଆଜିକୁ ଯେତେବେଳେ ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଡାକନ୍ତି ମୁଁ ଯାଏ। ତଥାପି ଏବେ ଗୋଟେ କ'ଣ ମନ ହେଲା, ମୁଁ କହିଲି ନାଇଁ ଯାଉଛି। ମୁଁ ଏନେ ଲୋକଙ୍କ ମାଧ୍ୟମ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ମୋର ମନୋବୃତ୍ତି ଅଧିକା ଅଛି। ସେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇ ମୁଁ ଏବେ କର୍ପୋରେଟର ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଜିତିଲା ପରେ ସେମିତି ଲୋକଙ୍କର ଯେମିତି ମୋର କାମ କରୁଛି, ଆଉ ଟିକେ ଭଲ କରିବି।
ଦେଖନ୍ତୁ, ଆପଣ ଜଣେ ସର୍ଭିସ ହୋଲ୍ଡର, ରାଜନୀତିକି ଆସିବାର କାରଣ କ'ଣ? ଆଉ ଏତେ ଦିନ ରାଜନୀତି ଭିତରେ ପଶିଲା ପରେ ଆପଣଙ୍କ ଅନୁଭୂତି କେମିତି ଆସିଛି?
ନାଇଁ, ମୁଁ ତ ଚାକିରି କରୁଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, କିନ୍ତୁ ସେଇଟା ବି ମୁଁ ଯେଉଁ କମ୍ପାନୀରେ କାମ କରୁଛି, ମୁଁ ବି ସେଇ ଲୋକଙ୍କୁ ଯେଉଁ ଆମର ସଫେଇ କର୍ମଚାରୀ ହିସାବରେ ମୁଁ କାମ କରୁଛି। ସେଇ ଭିତରେ ମୁଁ ଦେଖିବା ଭିତରେ ଆଜିକି 8 ବର୍ଷ ହେଲାଣି ଚାକିରି କରୁଛି। ଯେ ଲୋକଙ୍କର ସୁବିଧା ଅସୁବିଧା ମାନେ ସେ ଯେତିକି କହୁଛନ୍ତି ମୁଁ ତାଙ୍କର ସବୁଯାକ ପୂରଣ କରିପାରୁନି, ଯାହାଫଳରେ ମୋତେ ଗୋଟେ ମାଧ୍ୟମ ଦରକାର, ଯେଉଁ କର୍ପୋରେଟର ଠିଆ ହେଇଛି, ଯେମିତି ଲୋକଙ୍କୁ ମୁଁ ପୁରା ସାହାଯ୍ୟ କରିପାରିବି।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଅଞ୍ଚଳର ସମର୍ଥକମାନେ ସମର୍ଥନ କେମିତି କ'ଣ କରୁଛନ୍ତି?
ନାଇଁ, ମୋର ଭଲ ଅଛି, ସମର୍ଥନ ଭଲ ଅଛି।
ୱାର୍ଡ଼ବାସୀଙ୍କୁ କ'ଣ କହିବେ? ଆପଣଙ୍କ ୱାର୍ଡ଼ର ଯେତେ ଅଛନ୍ତି ଭୋଟର, କ'ଣ କହିବେ ଆପଣ ଆମ ମାଧ୍ୟମରେ?
ନାଇଁ, ମୁଁ ଏହା କହିବି ଯେ ମୋର ସେମିତି ଖର୍ଚ୍ଚ କରିବା ପାଇଁ ଆର୍ଥିକ ମାନେ ସମ୍ବଳ ସେମିତି ଭଲ ନାହିଁ, ଯାହାଫଳରେ ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀରେ ମୁଁ ଠିଆ ହେଉଛି। ଆଉ ଲୋକବଳ ବି ମୋର ନାହିଁ, ଆପଣ ଦେଖିପାରୁଥିବେ ମୋର ଲୋକବଳ ବି ନାହିଁ, ଯାହାଫଳରେ କି ମୁଁ ଏକୁଟିଆ ପ୍ରଚାର କରୁଛି, ଏକୁଟିଆ ପୁସିଂ କାର୍ଡ଼ ଦେଉଛି। ମାନେ ଲୋକ କାହିଁକି ବି ଆସୁନାହାନ୍ତି ସେଇଟା ମୁଁ ବି କହିପାରୁନି। କିନ୍ତୁ ଯେତେବେଳେ ରାତି ଅଧରେ ବି ଲୋକ ଡାକିଲେ ମୁଁ ଯାଏ, ତାଙ୍କର ଯେକୌଣସି କାମ ପଡ଼ୁ ମୁଁ ଯାଇ ଠିଆ ହୁଏ।
ଭାବୁଛନ୍ତି କି ବାହୁବଳ, ଅର୍ଥବଳ ସବୁ ଦଳର ଲୋକ ଯାହା କରୁଛନ୍ତି, ତ ଆପଣ ଭାବୁଛନ୍ତି ଗୋଟେ ପ୍ରତିଦ୍ୱନ୍ଦିତା କରିପାରିବେ?
ନିଶ୍ଚିତ ମୁଁ ପ୍ରତିଦ୍ୱନ୍ଦିତା କରିବି ବୋଲିକି ହିଁ ଠିଆ ହେଇଛି ଏବଂ ମୋର ବି ବହୁତ ଦୃଢ଼ ବିଶ୍ୱାସ ଅଛି, ଭଲ ବହୁ ମାତ୍ରାରେ ମୋର ଭୋଟ ଆସିବ।
ଆପଣଙ୍କର ଯେଉଁ ନିର୍ବାଚନ ଭୋଟ ଅଛି, ଏ ଭୋଟର ପରୀକ୍ଷା ଆଉ 3 ଦିନ ପରେ ଆରମ୍ଭ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ଏବଂ ଆପଣଙ୍କ ସହିତ ଥିବା ଯେଉଁ ସମର୍ଥକ ଅଛନ୍ତି ସେମାନେ କେତେ ପ୍ରସ୍ତୁତ ଆପଣଙ୍କୁ ନେଇ?
ସମର୍ଥକ ଏଠି ବୋଲି ମୋ ପାଖରେ ଓପନରେ କେହି ରହୁନାହାନ୍ତି। ଯେଉଁ 4 5 ଜଣ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ହିଁ ନେଇକରି ମୁଁ ଭାବୁଛି, ମୁଁ ମାନେ ମୋର ବିଶ୍ୱାସ ଦୃଢ଼ ହେଇ ଚାଲିଛି, ଯାହାଫଳରେ କି ମୁଁ ଆଉ 3 ଦିନ ପରେ ଆପଣ ଦେଖିବେ ରେଜଲ୍ଟ ନିଶ୍ଚିତ ଭାବରେ ଭଲ ଆସିବ ବୋଲି ମୋର ଆଶା।